ମହଙ୍ଗା ପଡ଼ିଲା ରାଜୁ ଦାସଙ୍କୁ ଅପମାନ, ପ୍ରତିଶୋଧ ନେଲେ କର୍ମୀ। ଯାହା କହିଥିଲେ ତାହା ହିଁ କଲେ। ରାଜୁ ଦାସ ପଛେ ହାରିଯାଆନ୍ତୁ, ବିଜେଡି ନ ଜିତୁ। ଶେଷରେ ତାହା ହିଁ ହେଲା। ବିଜେଡି ଉପରେ ମହଙ୍ଗା ପଡ଼ିଲେ ରାଜୁ ଦାସ। ଧାମନଗରରେ କାମ ଦେଲା ରାଜୁ ଅସ୍ତ୍ର, ଚିଟପଟାଙ୍ଗ ମାରିଲା ବିଜେଡି। ତୃଣମୂଳ ସ୍ତରରେ ଯେଉଁ ପ୍ରତିବାଦର ସ୍ୱର, ତାକୁ ପ୍ରଥମେ କ୍ୱିଭର ହିଁ ଦେଖାଇଥିଲା ଯେ ବିଜେଡି ହାରିବା ଉଚିତ। ରାଜୁ ଦାସଙ୍କ ସମର୍ଥକଙ୍କ ଏହା ଥିଲା ସ୍ଲୋଗାନ, ଆଉ ତାହା ହିଁ ପ୍ରତିଫଳିତ ହେଲା। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ 9881 ଖଣ୍ଡ ଭୋଟରେ ଜିତିଲେ। ଧାମନଗରବାସୀ ଦେଖାଇଦେଲେ ଏଠାରେ ସ୍ୱାଭିମାନ ବି ଅଛି। ସବୁ କଳବଳ କୌଶଳ ସତ୍ତ୍ୱେ ବିଜେଡି ଜିତିପାରିଲା ନାହିଁ। ଧାମନଗରରେ ବିଜେଡି ହାରିବା ପଛରେ ଅନେକ ଗୁଡ଼ିଏ ପ୍ରମୁଖ କାରଣ ଅଛି। ବିଜେଡି ହାରିବା ପାଇଁ ଯେଉଁ କାରଣଗୁଡ଼ିକ ଦାୟୀ, ଗ୍ରାଉଣ୍ଡ ଜିରୋରୁ ମିଳିଥିବା ତଥ୍ୟ ଆମେ ଏଠାରେ ଦର୍ଶାଉଛୁ। ପ୍ରଥମ କାରଣ ହେଉଛି ବିଜେଡିର ଅହଙ୍କାର। ଦୀର୍ଘ 22 ବର୍ଷ ଧରି ବିଜେଡି ଯେଉଁ ଶାସନ କ୍ଷମତା ଦଖଲ କରି ରଖିଛି, ସେଇ ଅହଙ୍କାର ପାଇଁ ଧାମନଗରରେ ହାରିଥିବା ଚର୍ଚ୍ଚା ହେଉଛି। ସବୁ ଉପନିର୍ବାଚନରେ ବିଜେଡି ଏକତରଫା ବିଜୟ ହାସଲ କରୁଥିଲା, ଯାହାକୁ ନେଇ ବିଜେଡି ନେତା ସବୁବେଳେ ଅହଙ୍କାର ଦେଖାନ୍ତି। ସବୁଠି ଯେଉଁ ଜିତୁଛନ୍ତି, ତାକୁ ନେଇ ଏଠି ମାତ୍ରାଧିକ ଆତ୍ମବିଶ୍ୱାସ ହୋଇଯାଇଥିଲା ଯେ ଆମେ ଜିତିବୁ। ତାଙ୍କର ଏହି ମାତ୍ରାଧିକ ଆତ୍ମବିଶ୍ୱାସ ହିଁ ତାଙ୍କ ପାଇଁ କାଳ ହୋଇଗଲା। ସେ ଭାବୁଥିଲେ ଯାହାକୁ ବି ଠିଆ କରିଦେଲେ ଆମେ ଜିତିଯିବୁ, କିନ୍ତୁ ଧାମନଗରରେ ବିଜେଡିର ସେହି ଅହଙ୍କାର ଭାଙ୍ଗି ଯାଇଛି। ଦ୍ୱିତୀୟରେ, ପ୍ରାର୍ଥୀ ଚୟନରେ ମନମାନି। ଧାମନଗରରେ ବିଜେଡିର ପ୍ରାର୍ଥୀ ଚୟନକୁ ନେଇ ବହୁ ଅସନ୍ତୋଷ ଦେଖାଦେଇଥିଲା। ଧାମନଗରରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଟିକେଟ୍ ଆଶାୟୀ ଥିବାବେଳେ ବଡ଼ ବଡ଼ିଆମାନେ ମନମାନି କରି ମିଶନ ଶକ୍ତି କାର୍ଡ ଖେଳିଥିଲେ। ଭାବିଥିଲେ ମହିଳା ଗୋଷ୍ଠୀଙ୍କୁ ଅସ୍ତ୍ର କରି ଉପନିର୍ବାଚନ ହାତେଇ ନେବେ। ହେଲେ ବିଜେଡିର ମନଇଚ୍ଛା ପ୍ରାର୍ଥୀ ଚୟନକୁ ଧାମନଗରବାସୀ ଗ୍ରହଣ କଲେ ନାହିଁ, ଯାହା ବିଜେଡି ହାରିବାର ଏକ ପ୍ରମୁଖ କାରଣ। ତୃତୀୟରେ, ରାଜୁ ଦାସଙ୍କୁ ଅପମାନ। ରାଜେନ୍ଦ୍ର ଦାସ ବିଜେଡିର ପୂର୍ବତନ ବିଧାୟକ ଥିଲେ। ଯଦିଓ ଅନ୍ତଃକନ୍ଦଳ ପାଇଁ ସେ 2019ରେ ହାରିଯାଇଥିଲେ, କିନ୍ତୁ ଧାମନଗରରେ ରାଜୁଙ୍କ ଦବଦବା ବେଶ୍ ଥିଲା। ତଥାପି କିଛି ବଡ଼ ବଡ଼ିଆଙ୍କ କୂଟନୀତି ଯୋଗୁଁ ତାଙ୍କ ଟିକେଟ୍ କାଟି ଦିଆଯାଇଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। ଶେଷରେ ସେ ସ୍ୱାଧୀନରୁ ନିର୍ବାଚନ ଲଢ଼ିଲେ, ଯାହା ବିଜେଡି ପାଇଁ ମହଙ୍ଗା ପଡ଼ିଲା। ଅନ୍ୟପକ୍ଷରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶଙ୍କ ମାମଲାତକାରୀ ପାଇଁ ମଧ୍ୟ ବିଜେଡି ଧାମନଗରରେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲା। ଚତୁର୍ଥ କାରଣ ହେଉଛି ଯାଜପୁର ଓ ଭଦ୍ରକର ଫିଲିଙ୍ଗସ୍। ଯେତେବେଳେ ଯାଜପୁର ନେତା ଆସି ଭଦ୍ରକରେ ଡେରା ପକାଇଲେ, ସେତେବେଳେ ଭଦ୍ରକରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। କାହିଁକି ଯାଜପୁର ଲୋକେ ଆସି ଭଦ୍ରକରେ ଧାମନଗର ନିର୍ବାଚନ ପରିଚାଳନା କରିବେ ବା କାହିଁକି ଭଦ୍ରକକୁ ଆସି ମାମଲତକାରୀ ଦେଖାଇବେ, ଯାହାକୁ ହଜମ କରିପାରିଲେନି ଭଦ୍ରକବାସୀ। ଏହି ଫିଲିଙ୍ଗସ୍ ମଧ୍ୟ ବିଜେଡି ଉପରେ ଭାରି ପଡ଼ିଛି। ପଞ୍ଚମରେ, ବୈତରଣୀର ଯାଜପୁର ପଟେ ବିକାଶ ଓ ଭଦ୍ରକକୁ ଅବହେଳା। ବୈତରଣୀ ନଦୀରେ ବନ୍ୟା ପରିଚାଳନା ପାଇଁ ଆସୁଥିବା ପ୍ରକଳ୍ପ ଭଦ୍ରକ ଅପେକ୍ଷା ଯାଜପୁର ପଟେ ଅଧିକ କାର୍ଯ୍ୟକାରୀ ହେଉଛି ବୋଲି ଖୋଦ୍ ରାଜୁ ଦାସ ହିଁ ଅପପ୍ରଚାର କରିଥିଲେ, ଯାହାର ଉତ୍ତର ଧାମନଗରବାସୀ ଦେଇଛନ୍ତି। ଏହାସହ ଭଦ୍ରକରେ ହେବାକୁ ଥିବା ମେଡିକାଲ କଲେଜକୁ ଚକ୍ରାନ୍ତ କରି ଯାଜପୁରକୁ ନେଇଯିବା ମଧ୍ୟ ବିଜେଡି ଉପରେ ମହଙ୍ଗା ପଡ଼ିଛି। ଧାମନଗରରେ ଚିଟପଟାଙ୍ଗ ମାରିଛି ବିଜେଡି। ଏହିସବୁ କାରଣ ପାଇଁ ଧାମନଗର ବାଜି ହାରିଗଲା ଶାସକ ଦଳ। ପୂର୍ବରୁ ଯଦି ଏହିସବୁ ଦିଗ ପ୍ରତି ବିଜେଡି ଧ୍ୟାନ ଦେଇଥାନ୍ତା, ହୁଏତ ଆଜି ବି ଧାମନଗର ଆସନ ପୁଣି ବିଜେଡି ହାତକୁ ଆସିପାରିଥାନ୍ତା। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।